ପ୍ରିମିୟମରେ ଆଜି ମୁକ୍ତିଲାଭ କରିଛି ଓଡ଼ିଆ ସିନେମା ମୋ କାହାଣୀରେ ତୋରି ନାଁ। ତେବେ ସିନେମାଟି ମୁକ୍ତିଲାଭ କରିବା ପୂର୍ବରୁ ହଲ୍ ସାମ୍ନାରେ ଦର୍ଶକଙ୍କୁ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମର ଟ୍ରେଲର ଦେଖିବା ପରେ ଫିଲ୍ମ ଦେଖିବା ପାଇଁ ସମସ୍ତେ ବେଶ୍ ଉତ୍ସାହିତ ଥିଲେ। ତେବେ ଫିଲ୍ମଟି ମୁକ୍ତିଲାଭ ପୂର୍ବରୁ ହଲ୍ରେ ଗ୍ରାଣ୍ଡ ଏଣ୍ଟ୍ରି ମାରିଥିଲେ ଲୁବୁନ ଏବଂ ଅଙ୍କିତାଙ୍କ ଯୋଡ଼ି। ତେବେ ମୁକ୍ତିଲାଭ ଅବସରରେ ବିଭିନ୍ନ ଓଡ଼ିଆ କଳାକାରମାନେ ସେଠାରେ ଉପସ୍ଥିତ ଥିଲେ। ଅଭିନେତା ଲୁବୁନ, ଅଭିନେତ୍ରୀ ଅଙ୍କିତା, ଶକ୍ତି ବରାଳ, କାଳିଆ, ମାନସ, ଅର୍ଦ୍ଧେନ୍ଦୁ, ରାନୀ ପଣ୍ଡା, ନିର୍ଦ୍ଦେଶକ ଟୁବୁନ ଏବଂ ପ୍ରଯୋଜକ ଆଦି ଉପସ୍ଥିତ ଥିଲେ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ସାରା ନମସ୍କାର ଆଉ ବହୁତ ସାରା ଲଭ୍ ମୋ ତରଫରୁ। ବହୁତ ଖୁସି ଅଛି, ମୋ କାହାଣୀରେ ତୋରି ନାଁ ଆଜି ରିଲିଜ୍ ହେଉଛି ଫାଇନାଲି ଭ୍ୟାଲେଣ୍ଟାଇନ୍ ଡେ ପାଇଁକି ଆଉ ଭ୍ୟାଲେଣ୍ଟାଇନ୍ସ ମାନଙ୍କ ପାଇଁ specially, and not only Valentine's, because ଆମର ଏଥିରେ ଲଭ୍ ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି, ଡ୍ରାମା ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ। ତ ଏଣ୍ଟାୟାର ଓଡ଼ିଶା, ସମସ୍ତଙ୍କୁ, ଓଡ଼ିଆ ଲୋକଙ୍କୁ ବହୁତ ଭଲ ଲାଗିବ। ଫିଲ୍ମ ଆସିକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, କେତେ ସୁନ୍ଦର ଫିଲ୍ମ ଅଛି। କମ୍ପ୍ଲିଟ୍ ପ୍ୟାକେଜ୍ ପାଇବେ, ଏଣ୍ଟରଟେନ୍ ହେଇକି ଯିବେ। ଆଣ୍ଡ ଆମର ଲୁବୁନ ଟୁବୁନଙ୍କ ଡିରେକ୍ସନ୍ ଅଛି, ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ଅଛି ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଆଗ ଧାଡ଼ିର ସିଙ୍ଗର ସବୁ ଗାଇଛନ୍ତି, ହ୍ୟୁମାନ ସାଗର, ତାରିକ ଅଜିଜ ଆଣ୍ଡ ଦୀପ୍ତିରେଖା ମ୍ୟାଡ଼ମ୍, ଅର୍ପିତା ଚୌଧୁରୀ। ସୋ ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି, ଅଲରେଡ଼ି ମାର୍କେଟରେ ଖେଳିଲାଣି ଗୀତ। ଆପଣ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଗୀତକୁ, ସୋ ଫିଲ୍ମକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଆମେମାନେ ସମସ୍ତେ ଆମ ଟିମ୍ ଅପେକ୍ଷା କରୁଛୁ। ସମସ୍ତେ ଆସିକି ନିଜ ନିୟରେଷ୍ଟ ଥିଏଟର୍ସରେ ଫିଲ୍ମ ଦେଖନ୍ତୁ, ମୋ କାହାଣୀରେ ତୋରି ନାଁ।
ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଫିଲ୍ମଟି ଜାନୁଆରୀ 5ରେ ରିଲିଜ୍ ହେବାର ଥିଲା, ମାଆଙ୍କ ଦେହାନ୍ତ ପାଇଁ ହେଇପାରିନଥିଲା। ଫାଇନାଲି ଆଜି ରିଲିଜ୍ ହେଉଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର। ଫିଲ୍ମରେ ବହୁତ ବଡ଼ ବଡ଼ କଳାକାରମାନେ ଅଭିନୟ କରିଛନ୍ତି। ସରୋଜ ସାର୍, ତନିଆ ଭାଇ, କାଳିଆ ଭାଇ, ପିଣ୍ଟୁ ନନ୍ଦ ସାର୍ ଆମ ଗହଣରେ ନାହାନ୍ତି, ସିଏ ବି ଆକ୍ଟିଂ କରିଛନ୍ତି। ପ୍ରିୟଙ୍କା ମ୍ୟାଡ଼ାମ୍ ବି କରିଛନ୍ତି। ଏମିତି ଅନେକ ଗୁଡ଼ିଏ ଆକ୍ଟ୍ରେସ୍ ଅଛନ୍ତି, ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି ଏବଂ ଧାରା ଶ୍ରାବଣୀ, ଅନେକ ଗୁଡ଼ିଏ କଳାକାରମାନେ ଅଛନ୍ତି। ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଯଦି ଭଲ ହେଇଛି ବି କୁହନ୍ତୁ, ଖରାପ ହେଇଥିଲେ ବି କୁହନ୍ତୁ। ଡେଫିନେଟଲି ମାଆଙ୍କର ଇଚ୍ଛା ଥିଲା ଯେ ମା ଫିଲ୍ମ ଦେଖିବେ ବୋଲି। ମୁଁ ତାଙ୍କ ଫଟୋ ଆଣିଛି। ଥିଏଟରରେ ବସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଅଛି, ସେ ବସିକି ଦେଖିବେ।
ମୁଁ ତ ଫିଲ୍ମରେ ଅଭିନୟ କରିଛି। ଆଜି ଏତେ ଅଡ଼ିଏନ୍ସ, ମାନେ ଭାରି ଖୁସି ଲାଗୁଛି। ଅନୁଭବ ମହାନ୍ତିଙ୍କର ସିନେମା ଯେତେବେଳେ ଆମେ ଯାଉ, ରିଲିଜ୍ ହୁଏ, ତା ଦେହରେ ବି ଅଭିନୟ କରିଥାଉ। ଯେମିତି ଲୋକ ହୁଅନ୍ତି, ଆଜି ଏଠି ସେଇଭଳିଆ ଲୋକ। ମାନେ ଭିତରକୁ ଆଇଲା ଆଉ ଧକ୍କା ଫକା ମାରୁଛନ୍ତି, ପଶି ହେଉନି। ମୁଁ ଆକ୍ଟିଂ କରିଛି, ମୋତେ କହୁଛନ୍ତି ଭାଇ ଭିତରକୁ ଯାଇ ହେବନି, ମାନେ ଏତେ ଭିଡ଼। ନିଜକୁ ଭାରି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଖୁସିର କିଛି ଆଉ ସୀମା ନାହିଁ, କାରଣ ବହୁତ ଦିନ ହେଲା ଥିଲା ଇଏ। ଏଇଥିରେ ଜୁନିୟର ଆର୍ଟିଷ୍ଟ ଦେଇଥିଲି। ଏଇ ଫିଲ୍ମରେ ମୁଁ ଜୁନିୟର ଆର୍ଟିଷ୍ଟ ଦେଇଥିଲି। ନିଜେ ବି ଛୋଟ ସିନ୍ କରିଛି କି ନାହିଁ ମୋର ମନେ ପଡ଼ୁନି, କାରଣ ଡେଲି ସୁଟିଂରେ ରହୁଛି ତ ପିଲା ଜାଣିପାରୁନି। କିନ୍ତୁ ବହୁତ ଦିନ ଧରି ଅପେକ୍ଷା ଥିଲା ଯେ ମୋ କାହାଣୀରେ ତୋରି ନାଁ କେବେ ଆସୁଛି, କେବେ ଆସୁଛି। ସେଇଟା ଲାଷ୍ଟକୁ ଆଜି ରିଲିଜ୍ ହେଉଛି। ବହୁତ ଖୁସି ଲାଗୁଛି। ବହୁତ ପିଲାମାନେ ଆସିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଗୀତ ବି ଅଛି। ଆପଣମାନେ ଆସିବେ, ଦେଖିବେ ଫିଲ୍ମଟା କେମିତି ଲାଗୁଛି। ଗୋଟେ ନୂଆ ଧରଣର, ସମସ୍ତେ ସବୁ ଫିଲ୍ମ ତ ନିହାତି କହିବେ ଯେ ଗୋଟେ ନୂଆ ଧରଣର ଲାଗିବ। ଏଇ ଫିଲ୍ମ ବି ସେମିତି ନୂଆ, ଟିକେ ନୂଆ ଧରଣର। ଆମର ସାନ ଭାଇ ଲୁବୁନ ଯିଏ ଅଛନ୍ତି, ଆମର ହିରୋ ଅଛନ୍ତି, ବହୁତ ରୋମାଣ୍ଟିକ୍ ରୋମାଣ୍ଟିକ୍ ଗୀତ ବି ଅଛି। ଆପଣମାନେ ଆସନ୍ତୁ ନିହାତି ହଲ୍ରେ ଗୋଟେ ଗୋଟେ ଟିକେଟ୍ କାଟନ୍ତୁ, ବାସ୍ ମଜା। ଆଗରୁ ଯେମିତି ଆପଣମାନେ ହଲ୍ରେ ଯେମିତି ମଜା ନେଉଥିଲେ, ଏମିତି ଏବେ ବି ହଲ୍ରେ ମଜା ନିଅନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି।
ଯେମିତିକି ଏଇଟା ଗୋଟେ ପ୍ରେମ କାହାଣୀ ଭାଇ, ଆଉ ଏଇଟା ହଉଛି ପ୍ରେମ ସପ୍ତାହ ଚାଲିଛି, ତ ଆପଣଙ୍କୁ କଣ ଲାଗୁଛି, ଲଭର୍ସ ମାନେ ବେଶୀ ଆସିକି ମୁଭିଟା?
ହଁ, ଭାଲେଣ୍ଟାଇନ୍ ଏଇ ଟାଇମ୍ରେ ତ ଏଇ ପୁଅମାନେ ଝିଅମାନଙ୍କ ପାଇଁ, ଯୁବପିଢ଼ି ପାଇଁ ହିଁ ଖାସ୍ କରିକି। ଆମେ ତ ବାହାଚୁରା ଲୋକ, ଆମର କ'ଣ ଅଛି? ଆମର କିଛି ନାହିଁ। କିନ୍ତୁ ଯେଉଁମାନେ ୟଙ୍ଗ ମାନେ, ସେମାନେ ହିଁ ଆସିବା ଦରକାର। ଆଉ ବହୁତ ବଢ଼ିଆ ଫିଲ୍ମଟା, ଆପଣମାନେ ଦେଖିଲେ ଜାଣିପାରିବେ କ'ଣ କହୁଛି ମୁଁ।
ବହୁତ ଖୁସି ମୁଁ, ସ୍ପେଶାଲି ଲୁବୁନ ସାର୍ଙ୍କର ଏଇ ଫିଲ୍ମ ପାଇଁ ମୁଁ ଏକ୍ସାଇଟେଡ଼ ଥିଲି, କାହିଁକିନା ଆମ ସମସ୍ତଙ୍କର ଇଚ୍ଛା ସିଏ ତାଙ୍କର ଗୋଟେ ସୁନ୍ଦର ଫିଲ୍ମଟିଏ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ। ନିଶ୍ଚୟ ଭାବେ ଫିଲ୍ମଟି ଭଲ ହେଇଥିବ। ମୁଁ ଦେଖିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିପାରିବି କେମିତି ହେଇଛି।
ପ୍ରଥମ କଥା ହେଉଛି, ଆଜି ସେକେଣ୍ଡ ଟାଇମ୍ ମୁଁ ଆସିଛି କେଉଁ ଫିଲ୍ମ ରିଲିଜ୍ରେ। ପ୍ରଥମ ଥର ସେ ଅଶ୍ମିନର ସିନେମା ଶାନ୍ତି ଆପାର୍ଟମେଣ୍ଟ ଯାଇଥିଲି। ଏଇଟା ହେଉଛି ସେକେଣ୍ଡ ଜୀବନରେ। ସେମିତି ବି ମୋତେ ବିଶେଷ ଡକରା ଆସେ ନାହିଁ କୌଣସି ସିନେମା ରିଲିଜ୍ରେ। ଆଜି ଲୁବୁନର କଥା ରକ୍ଷା କରି ମୁଁ ଆଜି ଆସିଛି। ମୋତେ ଲାଗୁଛି ତାଙ୍କ ଡିରେକ୍ସନରେ କାର୍ଯ୍ୟଟି ଅତି ସୁନ୍ଦର ହେଇଥିବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରାଇ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି।
ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା ଏବଂ ଓଡ଼ିଆର ସିନେମାକୁ ଦେଖିବା। ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି। ଧୀରେ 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 ସିନେମାର ଡେଭଲପମେଣ୍ଟ ହେଲାଣି, ଆହୁରି ବି ଆଗକୁ ଆଗକୁ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେଉଁ ଚିନ୍ତାଧାରା ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଯାହା ବି ଚିନ୍ତାଧାରା ରହିଛି ଆଜ୍ଞା, ସେଇଟା ଧୀରେ ଧୀରେ ଚେଷ୍ଟା କରାଯାଉଛି ଯେ କେମିତି ଉନ୍ନତ ଧରଣର ହେଇପାରିବ ସିନେମା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସିନେମା ଆଡ଼ୁ ମୁହଁ ନ ଫେରାଇ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।